ଭଲ ପିଲାଟି ସେ ବାପ, ଗରିବର ଛୁଆଟି, କାହିଁକି ଆମେ ମିଛ କହିବୁ?
ସେ ଏମିତି କାହିଁକି କହୁଥା ଗୋଟେ ଝିଅକୁ ବ୍ଲାକମେଲ କରିବା, ନ୍ୟୁଡ୍ ଭିଡିଓ ଛାଡ଼ିବା?
ଇଏ ସବୁ ମିଛ କଥା ବାପ।
ଆଜ୍ଞା,
ମିଛ କଥା। ସେ ତା କହୁଛନ୍ତି, ଆମେ ଆଉ କ'ଣ କହିବୁ?
ଆଜ୍ଞା, ଯଦି ସତ୍ୟ ହୁଏ, ତାହେଲେ ତା ବାପା ଯୋଉଦିନ ଝିଅ ମଲା ସେଦିନ ଏଫଆଇଆର କାହିଁକି କରୁନଥିଲା? ଆପଣ ମନେ କିଛି ଦ୍ୱନ୍ଦ୍ୱ ଆସୁନି? ଯୋଉ ଆପଣ ବି ଦେଖୁଥିବେ, ଯୋଉ ହତ୍ୟା କି ଆତ୍ମହତ୍ୟା ନେଇ ଯୋଉ ବିଭିନ୍ନ ପାରିପାର୍ଶ୍ୱିକ ସ୍ଥିତି ଅଛି, ସେ ନେଇ କଣ କହିବେ?
ଆମେ ସମସ୍ତେ ଦୁଃଖୀରେ ଅଛୁ, ଆଉ କ'ଣ କରିବୁ?
କାହିଁକି ଦୁଃଖ କରୁଛନ୍ତି?
ଆଉ ଦୁଃଖ କରୁଛୁ, ଆମ ଘର ପୁଅଟା ଯେତେବେଳେ ଏଇଭଳିଆ ବିପଦରେ ପଡ଼ିଛି, ଆମେ ଦୁଃଖ କରୁନୁ? ଆମେ ସଠିକ ଘଟଣା ଯେତେବେଳେ ନ ଜାଣିଛୁ, ଆମେ ଦୁଃଖ କରୁନୁ? ଆମେ ଜାଣିଥିଲେ ଆମେ କାହିଁକି ଦୁଃଖ କରିଥାନ୍ତୁ କି ଆମ ପୁଅଟା ଏଇଟା ଦଣ୍ଡ କରିଛି କି ଦଣ୍ଡ ଭୋଗୁଛି କି କ'ଣ କରୁଛି?
ଆପଣମାନେ ଏଠିକି ଆସିଛନ୍ତି, କାହିଁକି ଆସିଛନ୍ତି? ସମବେଦନା ଦେବା ପାଇଁ ନା ଏହା ଅନ୍ୟାୟ ହେଉଛି ବୋଲି ତା ପ୍ରତିବାଦ ଜଣାଇବା ପାଇଁ?
ଏ ଅନ୍ୟାୟ ହେଉଛି ବୋଲି ପ୍ରତିବାଦ ଜଣାଇବା।
କଣ ଅନ୍ୟାୟ ହେଉଛି? କାହିଁକି ଅନ୍ୟାୟ ହେଉଛି?
ଅନ୍ୟାୟ ହେଉଛି, ପୁଅଟା ଭଲ ପୁଅଟା, ସିଏ କିଛି ଜାଣିପାରୁନି। ତା ଦେହରେ ସେ କେତେବେଳେ ଭଲ ପାଇଥିଲା, ସିଏ ତାର ଭଲ ପାଇକି ତା ବାଟରେ ସିଏ ତାର ଯାଇଛି, ତାର ବିଦେଶରେ ରହିଛି। ବାପ ମା ତାର ଇଏ ଚାଲ କରିକିରି ତାକୁ ମାରି ଦେଇଛନ୍ତି। ମାରିଦେଇ ଏଇଛା ପୁଅ ଅଛି ଚେନ୍ନାଇରେ, ତାକୁ ଯାଇ ଧରି ଆଣିଛନ୍ତି। ଆମେ ଗ୍ରାମବାସୀ କେହି ଜାଣିନୁ ଏ କଥା। ଆମେ ଜାଣିଲା ପରେ ପୁଅ ଯାଇକିରି ଥାନାରେ। ଆଉ ଆମେ କ'ଣ କହିବୁ?
ଏ ଯୋଉ ସେ ଦି ଜଣଙ୍କ ଭଲ ପାଇବା ଥିବ, ଆପଣ ମଧ୍ୟ ଜାଣିଛନ୍ତି ତାଙ୍କ ଭଲ ପାଇବା ଥିବା?
ନା, ଜାଣିନୁ ଆମେ।
ଆଉ ଆପଣ କାହିଁକି ଏଠିକି ଆସିଛନ୍ତି? ପୁଅ ସତ କି ମିଛ ତା ନ ଜାଣି କାହିଁକି ଆପଣ ଗେସ୍ କରୁଛନ୍ତି ହତ୍ୟା ନା ଆତ୍ମହତ୍ୟା?
ଆମେ କିଛି ଜାଣିନୁ। ସେମାନେ ଯେତେବେଳେ ଆସିଲେ ଭିଡ଼ିଓ ଇଏ କରିକିରି, ତାପରେ ଜାଣିଲୁ। ଆମେ କିଛି ଜାଣିନଥିଲୁ।
ଏବେ କଣ କହୁଛନ୍ତି?
ଏବେ ଆଉ କ'ଣ କରିବୁ? ଆଉ କ'ଣ ତାଙ୍କର ଇଏ କରିବେ, ଆଉ ନିଷ୍ପତ୍ତି କ'ଣ ନେବେ ଆଉ ଆପଣମାନେ?
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।